ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜି କି ବାର? ଆଜି ହେଉଛି ଗୁରୁବାର। ଆଉ ଆଜି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା କ'ଣ, 8:30 ଖଣ୍ଡେ ହେଲାଣି। ଆଉ ତ ଆଜି ଦିନ ସାରା କିଛି ବି ସୁଟ୍ କରିନି, କାହିଁକିନା ଆମର ବହୁତ କାମ। ଆଜିଠାରୁ ପାଗ ଯେଉଁ ହୁଏ, ଦଶରାତ୍ର ଗଲା ପରେ ଯେଉଁ ଘରେ ସବୁ ପାଗ ହୁଏ, ସେଇଟା ଆମର ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ତ ବହୁତ ଗରମ, ବହୁତ ହ୍ୟୁମିଡ଼ିଟି ଆଜି ଥିଲା। ମାନେ ସକାଳୁ 8ଟା ବେଳକୁ ଝାଳ ମାନେ କଣ୍ଟିନ୍ୟୁସ୍ ଆସିଗଲାଣି। ଆଉ କାମ ଦାମ ତ ସବୁ କରିବାକୁ ପଡ଼ିବ। ଆଉ ତ ବହୁତ ସାରା କପଡ଼ା ପତ୍ର ଆଜି ଧୁଆ ହେଇଛି, ବହୁତ କିଛି ଜିନିଷ ଆଜି ସବୁ ଧୁଆ ହେଇଛି, ଯେଉଁଟା ଧୁଆ ହୁଏ। ଆଜି, କାଲି, ପହରଦିନ 3 ଦିନ ହେବ। 13 ରାତ୍ରିକୁ ଆମ ନଖ ଫଖ ଭାଉଜଙ୍କର ସେଇ କୁନି ଝିଅର ସବୁ କଟାକଟି କରିକି ସେମାନେ ଘରକୁ ପଳେଇବେ। ଏକୋଇଶିଆ ଯେଉଁଦିନ, ଏକୋଇଶିଆ ଦିନ ତ ପୂଜା ଅଲଗା ହେବ, କିନ୍ତୁ ଏତେ ରହିହେବନି। ସେମାନେ ଯେଉଁ ରହିଛନ୍ତି ବଙ୍ଗଳାରେ ଗୋଟେ ସାଇଡ଼୍ରେ, ବେଶୀ ଦିନ ସେମାନେ ମାନେ ବୋଉ କହୁଥିଲା 21 ଦିନ ମାନେ ରୁହନ୍ତି, କିନ୍ତୁ ଏବେ 13 ଦିନର ବୋଉ କହୁଛି ଏବେ ହେଉଛି, ସମସ୍ତେ କରୁଛନ୍ତି, ତ ସେ 13 ଦିନରେ ହିଁ ତାଙ୍କର ହେଇଯିବ। ଆଉ ସେ ଛୁଆଁ ଛୁଇଁ ସବୁ କରିପାରିବେ। ଆମେ ଝିଅକୁ ଧରିପାରିବୁ, ଝିଅକୁ ଛୁଇଁ ପାରିବୁ। ଯେ ଅଛୁଆଁ ହେଇକି ରହିଛନ୍ତି, ମାନେ ତାଙ୍କୁ କେହି ଛୁଉଁନୁ ଆମେ, କାହିଁକିନା ଘର ସାରା ସବୁ ପୁଣି ପାଗ ଜାଗ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କୁ 13 ଦିନ ଦିନ ସବୁ, ଯଦି 13 ଦିନ ହେବ, ସେଦିନ ସବୁ ନଖ ଫଖ କାଟି ଗାଧେଇ, ମା ଛୁଆ ଗାଧେଇକି ଭିତରକୁ ଆସିବେ। ତ ସେଇଟା ତାଙ୍କ ପାଇଁ ବି ସୁବିଧା ହେବ, ଆମ ପାଇଁ ବି ସୁବିଧା ହେବ, କାହିଁକି ସେ ଛୁଆଁ ଛୁଇଁ କରୁନାହାନ୍ତି କ'ଣ ଗୋଟେ। ଆମେ ବି ଝିଅଟାକୁ ଧରିପାରୁନୁ, ସେ 24 ଘଣ୍ଟା ତାଙ୍କ ପାଖକୁ। ମୁଁ ବେଳେବେଳେ ଦିନରେ ଥରେ ଦୁଇ ଥର ଆଣୁଛି, ଆଜି କିନ୍ତୁ ଟୋଟାଲି ଆଣିନି ମୁଁ। ଆଉ କାମ ବହୁତ ଯେ ମୁଁ ତାକୁ ଆଜି ଧରିନି ଟୋଟାଲ। ମୁଁ କହିଲି ଠିକ୍ ଅଛି, କାଲି ଗୋଟେ ଦିନ ଗଲେ ପହରଦିନଠୁ ତୁମକୁ ତାକୁ ଧରିବୁ, ଇଏ କରିବୁ। ତ ସେଥିପାଇଁ ଆଉ ତ ବହୁତ ସାରା କାମ ଥିଲା, ମୁଁ ଆଜି ଟୋଟାଲି ସୁଟ୍ କରିନି। କାଲିଠାରୁ ବି ବହୁତ ବ୍ୟସ୍ତ ଭିତରେ ଚାଲିଛି। ଆଉ 2 ଦିନ ପୁରା ଲାଗି ରହିବ, କାହିଁକିନା କାଲି ପହରଦିନ ତ ବହୁତ କାମ ସାରିଛି। ଆଉ ଗରମ ଯୋଗୁଁ ବେଶୀ କିଛି ସୁଟ୍ କରିବାକୁ, ବହୁତ କିଛି ଅଛି ସୁଟ୍ କରିବାକୁ, ମୁଁ କରି ହିଁ ପାରୁନି। ଆଉ ତ ଏଇ ଆଉ ଆଜି ଗୁରୁବାର ଦିନରେ ଆଜି ଭଲ ଭଲ ରୋଷେଇ ହେଇଥିଲା ସବୁ, ବୋଉ କରିଥିଲା, ରେସିପି ସେୟାର କରିଥାନ୍ତି, କିନ୍ତୁ ଗରମରେ କରିପାରିଲିନି। ଆଜି ରାତିରେ କେବଳ ଡାଲମା ହେଉଛି। ଡାଲି କରାହେଇଥିଲା ଦିନରେ, ସରିଯାଇଛି। ଆଜି ବୋଉ ଲାଉ ରାଇତା କରିଥିଲା, ଶାଗ କରିଥିଲା, ଭଜା କରିଥିଲା, ଖଟା କରିଥିଲା, ଆଉ କ'ଣ ସବୁ କରିଥିଲା। ଏତେ ଗରମରେ ବି ପାଞ୍ଚ ଛଅ ପ୍ରକାର ସାଧା ହେଲେ ବେଶୀ ହେଉଛି, ଆଇଟମ୍ ହେଇଯାଉଛି, କାହିଁକିନା ଭଲ ବି ଲାଗୁଛି ଦେଶୀ ଜିନିଷ, ବାଡ଼ି ଜିନିଷ। ପୁଣି ଦେଶୀ ତ ନୁହଁ, ଆମ ନିଜ ବାଡ଼ି ଜିନିଷ ତ ବହୁତ ଭଲ। ଯେତିକି ପରିବା ଆମର ଖାଉଛୁ ଆମେ, ଭେଣ୍ଡି, ଶାଗ, ଆଉ କେବଳ ଡାଲିଟା କିଣା ହେଇଛି। ଆଉ ଯେଉଁ କ'ଣ ତ ଡାଲମା ହେଲା, ସବୁ ପନିପରିବା, ଲାଉ, ବାଇଗଣ ସବୁ ଆମ ବାଡ଼ିରେ, ଅମୃତଭଣ୍ଡା, ତ ବେଶୀ ଭଲ ଲାଗୁଛି ଦେଶୀ ଜିନିଷ ଖାଇବା ପାଇଁ। ତ ଯେତେ ହେଲେ ଗୋଟେ ଗୋଟେ ଆଇଟମ୍ କରି କରିକା ବଢ଼ିଯାଉଛି। ହେଇଥିଲା ବହୁତ ସାରା, ଡାଲି ଫାଲି ସବୁ ସରିଯାଇଛି। ତ ରୁଟି ଖିଆ ହେବ ଆଜି ସମସ୍ତେ। ଭାଉଜ ଯାଇକି ରୁଟି ପସନ୍ଦ କରନ୍ତି, କିନ୍ତୁ ଗୁରୁବାର ଯେହେତୁ ଖାଇବୁ, ତ ଆମର ବୋଉର, ମୋର, ବାପାଙ୍କର, ଭାଉଜଙ୍କର ଚାରି ଜଣଙ୍କର ରୁଟି ହେବ 8ଟା। ଖାଲି ମାମାଲି ଟଟଲୁ ଖାଇବେ, ସେମାନେ ହେଉଛି ଖାଇବେ କ'ଣ କହିଲେ ଭାତ, ମାଛ ଅଛି ତାଙ୍କର, ସେ ଖାଇବେ। ତ ସେଇଟା ଏଠି ଡାଲମା ବସିଛି। ମୋ ବୋଉର ଡାଲମା ଅଲଗା। ଆମେ ସବୁ, ମୁଁ ତ କ'ଣ କରେ ନା, ସବୁ ପରିବାକୁ ମିଶେଇକି କାଟିକି ପ୍ରେସର୍ କୁକର୍ରେ ସିଝେଇ ଦିଏ। କିନ୍ତୁ ଅମୃତଭଣ୍ଡା ବୋଉର ଯେତେବେଳେ ପରିବା ଡାଲମା ହେବ, ତାର ଅଲଗା ଅଲଗା କରିବ। ପରିବାକୁ କଡ଼େଇରେ ଅଲଗା ସିଝେଇବ, ଡାଲିକୁ ପ୍ରେସର୍ରେ ଅଲଗା ସିଝେଇବ। ତ ସେମିତି ହିଁ କରୁଛି। ଦେଖନ୍ତୁ, ଅମୃତଭଣ୍ଡା ଆଳୁ ସିଝୁଛି ଅଲଗା, ଆଉ ଏଠି ଡାଲି ବସିଛି ପ୍ରେସର୍ କୁକର୍ରେ। ଆଉ ଜିନିଷ ଦେଖନ୍ତୁ, ଆମ କିଚେନ୍ ଜିନିଷ ସବୁ କେଉଁଠି ଟେକା ହେଇଛି। କିଚେନ୍ ଜିନିଷ ଉପରେ ସବୁ ଏତିକି ଟେକା ହେଇଛି, କାହିଁକିନା ଆମର ଯେଉଁ ଡେଲିଭରି ପୂର୍ବରୁ ଯଦି ଆମେ ସବୁ ନ ଉଠେଇଥାନ୍ତୁ, ତାହେଲେ ସବୁତକ ଆମକୁ ଧୁଆଧୁଇ କରିବାକୁ ପଡ଼ିଥାନ୍ତା। ଆଉ ଭାଉଜଙ୍କର ଯେଉଁ ଡେଲିଭରି, ଆମେ ହସ୍ପିଟାଲ ଯିବା 2 ଦିନ ପୂର୍ବରୁ ଭାଉଜ, ମୁଁ, ବୋଉ ମିଶିକି ଆମେ ସବୁ ଏଠି ଉପରେ ସବୁ ଟେକି ଦେଇଛୁ। ବହୁତ କିଚେନ୍ ଜିନିଷ ଟେକା ହେଇଛି, ଆହୁରି ବି ସବୁ ବହୁତ କିଛି ଅଛି, କାଲିକି ସବୁ ସଜଡ଼ା ହେବ। ଏତିକି କିନ୍ତୁ ଆମର ସବୁ ଉପରେ ଟେକା ହେଇଯାଇଛି। ବିଛଣା ଜିନିଷ ସବୁ ଶୋଉଛେ, ଶୋଇବା ଜିନିଷ ଅଛି। ବାକି କପଡ଼ା ପତ୍ର ସମସ୍ତଙ୍କର ହଳେ, ଦୁଇ ହଳ, ତିନି ହଳ, ତିନି ହଳ ରହିଛି ମ୍ୟାକ୍ସିମମ୍। ବାକି ସବୁ ଧୁଆ ହେଇକି, ଆଜି ଯେଉଁ ଧୁଆ ହେଲା, ଧୋଇକି ସବୁ ଉପରେ ରଖିଦେଇଛୁ, କେହି ଛୁଇଁବୁନି। 13 ରାତ୍ର ପରେ, 13 ରାତ୍ର ସବୁ ଆଗ ଜାଗା ହେଇଗଲା ପରେ ଛୁଆଁ ଛୁଇଁ। ବାକି ବହୁତ ସାରା ଜିନିଷ ଗୋଟେ ଷ୍ଟୋର୍ ରୁମ୍ ଅଛି, ସେ ଷ୍ଟୋର୍ ରୁମ୍ରେ ଭର୍ତ୍ତି ହେଇ ସେଠି ଚାବି ପଡ଼ିଛି, କାରଣ ଏତେ କରିହେବ ତ ଗରମ ଥଣ୍ଡା ଦିନ ହେଇଥାନ୍ତା ଭଲ ଲାଗନ୍ତା। ଗରମରେ ବହୁତ ସାରା କାମ କରିବନି। ମୋ ମୁଣ୍ଡରେ ତ ବିନ୍ଧି ହିଁ ରହୁନି, କାରଣ ଏତେ ଝାଳ ମୋର ବାହାରୁଛି କାମ କରିବା ଦ୍ୱାରା, ବିନ୍ଧି ଟୋଟାଲ୍ ହିଁ ରହୁନି। ଏତେ ଅଠା ବିନ୍ଧି ସିଏ, ଯେଉଁଟାକି ମୋ ମୁଣ୍ଡରୁ ବାହାରିନି। ମୁଁ ଖୋଲିକି ତାକୁ ଲଗେଇକି ଚେଞ୍ଜ କରିକି ଆଉ ନୂଆ ଲଗାଏ, କିନ୍ତୁ ଏବେ ବିନ୍ଧି ରହୁନି, ବହୁତ ଗରମ। ଆଉ ତ ଏଇ ଚାଲିଛି। ମାମାଲି ହୋମୱାର୍କ କରୁଛି, ଟଟଲୁ ହୋମୱାର୍କ କରୁଛି, ହୋମୱାର୍କ ସବୁ କରୁଛନ୍ତି। ମାମାଲିର ସରି ଆସିଲାଣି, ଆଉ ଗୋଟେ ଚାପ୍ଟର କେବଳ ସାଂସ୍କ୍ରିଟ ଅଛି କି ମ୍ୟାଥ୍ ଗୋଟେ କ'ଣ ଅଛି ନା, ସାଂସ୍କ୍ରିଟ ମ୍ୟାଥ୍ ଦୁଇଟା ଅଛି, ସେ କରିବ। ବାକି ସବୁ ସରିଲାଣି। ଆଉ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆଉ ବୋଉ ଡାଲମା, ବୋଉ ଛୁଙ୍କ, ସିରିଏଲ୍ ଦେଖୁଛି ଏବେ, ସେ ଡାଲମା ଛୁଙ୍କ ଦେବ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଉପରେ କଥା ହେଉଛି, ଅଟା ଫଟା ଚକଟିବି, ରୁଟି କରିବି ସମସ୍ତଙ୍କ ପାଇଁ, କାରଣ ସେଇ ଦାୟିତ୍ୱଟା ମୋର। ରାତିରେ ଯେତିକି ରୋଷେଇ ସେଟା ସବୁ ମୋର, ବାକି ଦିନରେ ବୋଉ କରୁଛି, ବାକି ବାହାର କାମ ସବୁ ମୁଁ କରୁଛି। ଏମିତି ସବୁ ଆଉ 2 ଦିନ ଗଲା ପରେ କଷ୍ଟ ସରିଯିବ। ଛୁଆଁ ଛୁଇଁ ହେଉନି ଯେହେତୁ ବେଶୀ ଟିକେ କାମ ବଢ଼ିଯାଉଛି, ବାକି ଆଉ କିଛି ନୁହଁ। ତ ଚାଲନ୍ତୁ, ପରେ କଥା ହେବି ଆପଣମାନଙ୍କ ସହିତ।
ତମ ବୋଉର ସିରିଏଲ୍ ଚାଲିଛି, ତ ସେଥିପାଇଁ ସେ କହିଲା ମୋତେ, ତୁ ତେଲ ପକେଇକି, ଫୁଟଣ ପକେଇକି, ପିଆଜ ପକଉଥା, ମୁଁ ଯାଉଛି। ତ ସିଏ ଆସିନି ଏବେ, ସେ ଆସିବ, ଆସିକି ତାର ସେ ବାକି କରିବ। ତାପରେ ମୁଁ ତ ଜାଣିଛି, ମୁଁ ଯେମିତି ଡାଲମା ରୋଷେଇ ହୁଏ ମୁଁ ଜାଣିଛି, କିନ୍ତୁ ସେ କଲେ ତା ହାତରେ ଟିକେ ତା ହାତର ରୋଷେଇ ଖାଇବାକୁ ଟିକେ ଇଚ୍ଛା। ତାପରେ ଭଲ ବି ଲାଗେ, ବହୁତ ଭଲ ଲାଗେ।
ଆଉ ସବୁ ମାଆମାନଙ୍କ ରୋଷେଇ ତ ସବୁ ଛୁଆମାନଙ୍କୁ ଭଲ ଲାଗେ, ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ତାର ପୁରା ସ୍ପେଶାଲ୍। ତ ସେଥିପାଇଁ ସେ କହିଲା, ତୁ ଫୁଟଣ ପକେଇକି ପିଆଜ ପକାଉଥା, ତାପରେ ମୁଁ ଗଲେ ରୋଷେଇ କରିବି। ଯାହା ବି କରିବ ସେ ଆସିଲେ କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ପୁଣି ଟିକେ ପରେ ବୋଉ ଆସିସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ରେସିପି ତ ରୋଷେଇ କରୁଛୁ ନା, ସମସ୍ତେ କହୁଛନ୍ତି ନା ମାଉସୀଙ୍କ ରେସିପି। କାହିଁ କହୁଛୁ?
ସେମାନେ କଣ ରାନ୍ଧୁନାହାନ୍ତି?
ରାନ୍ଧୁଛନ୍ତି। ତୁ ଏକ୍ସପିରିଏନ୍ସ ଲୋକ ନା, ତ ରୋଷେଇ ଟିକେ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଶିଖିକି ରୋଷେଇ କରି।
ଲଙ୍କା ଛିଡ଼ିଲୁନି।
ତୁ ମନା କଲୁ ବା, ତୁ ଲଙ୍କା ଗୁଣ୍ଡ ପକେଇଦେବୁ।
କୋଉଠି କହିଲି ମୁଁ ଲଙ୍କା ଛିଡ଼ା ଦେବୁ? ଗୁଣ୍ଡ କହିଲି ଲଙ୍କା କାଇଁ ଲଙ୍କା?
ମୁଁ ଜାଣିଛି ନା ଲଙ୍କା କାଇଁ, ଲଙ୍କା କୋଉ ଥିଲା କି?
ସବୁ ଖାଇଦଉଛି ଖାଲି ଗୋଟା ପରେ ଗୋଟେ।
ଆଉ କ'ଣ ରାତିରେ ଲଙ୍କା ନାହିଁ ଖାଇବା ପାଇଁ ଏଇନା? ମୋତେ ତିନିଟା ଲଙ୍କା ଆଣି, ସେ ବଡ଼ ମୋଟା ଲଙ୍କା ଯାଇକି ଲଙ୍କା ଗୁଣ୍ଡ ଟିକେ ପକା।
କାଇଁ ଲଙ୍କା ଗୁଣ୍ଡ?
ଏବେ ସେଇ ତଳେ, ସେଥିରୁ ଟିକେ ପକେଇଦେ। ଟମାଟର ପକା।
ତୁ କହନା ମତେ।
ନା, ମୁଁ କହୁଛି ନା।
ଏଇ ବ୍ରେକ୍ ଲାଗିଥିଲା, କେତେ ଅଛି ଦେଖିନି।
ତୁ ଯା, ଟମାଟୋ ପକେଇ ଦେଇ ଯା, ପୋଡ଼ିଯିବ ଲଙ୍କା। ପୋଡ଼ିଯିବ ବୋଲିକା ମୋ ବୋଉ ତାର ଏ ଚୁଲାରୁ ଓହ୍ଲେଇକି ସେ ଚୁଲାକୁ ନେଇଗଲା। ତିନିଟା ଚୁଲା ବୋଲି ସିନା ଲୋ।
ତଳେ ରଖିଦେଲି, ତିନିଟା ଚୁଲା କ'ଣ ବୁଦ୍ଧି କଣ ନାହିଁ ନା କ'ଣ?
ବୁଦ୍ଧି ନାହିଁ ନା।
ଏଇଟାରେ ପକେଇଲେ ତେଲଟା ସବୁ ଛିଟିଯିବ। ବୁଦ୍ଧି ଫୁଦ୍ଧି କାମ ଲାଗିନି ଇଏ କେତେ ଏଥର।
ଯା ତୁ, ଗେଟ୍ ଆଉଟ୍। ତାର ସିରିଏଲ୍ ଟାଇମ୍ ହେଇଗଲାଣି, ଦାଣ୍ଡିଆ ମାରିକି ପଳଉଛି। ସିରିଏଲ୍ ଦେଖୁଥିବ ମାନେ ସେ କିଛି ଶୁଣିବନି। ସବୁ ସଇଲେ ଯାଇକି ଆସିବ ରୋଷେଇ କରିବା। ଆଉ ଏପଟ ଏଇ ଯେଉଁ ଅମୃତଭଣ୍ଡା ଆଳୁ ସିଝା ହେଇଛି, ଆଉ ଏପଟ ପ୍ରେସର୍ କୁକର୍ ଡାଲି। ବାସ୍, ହେଇଗଲା ଡାଲମା। ରୁଟି ଆଉ ଡାଲମା ବେଷ୍ଟ ରାତିର। ଆଉ ଟିକେ ପକେଇବା ଲଙ୍କା। ଆଗେ ଅମୃତଭଣ୍ଡା, ତାପରେ ଡାଲି। ବାସ୍, ହେଇଗଲା ଆମର ଡାଲମା। ଫୁଟିଗଲେ, 2 ମିନିଟ୍ ଭଳିଆ ଫୁଟିଗଲେ ସରିଲା। ଆଉ ତ ପଖାଳ ଖିଆ ହେବ ଆଜି ମୋର। ତ ବାଡ଼ିକି ଆସିଛି ଲଙ୍କା ତୋଳିବା ପାଇଁ। ରାଗ ରାଗ ଲଙ୍କା ଅଛି, ଲାଲ ଲଙ୍କା ବି ଅଛି, ପାଚି ଯାଇଛି। ତାକୁ ଦୁଇଟା ତୋଳିକି ନେଇନି, ପଖାଳ ଭାତ ଖାଇବି ନା, କାରଣ ଏଇ ଯେଉଁ ଗରମକୁ ସକାଳୁ ସକାଳୁ ଏତେ ବହୁତ ସାରା କାମ ସରିଲାଣି, କାହିଁକିନା ପାଗ ଜାଗା ଆମର ଷ୍ଟାର୍ଟ ହେଇଯାଇଛି। ତ ବହୁତ ସବୁ ଜିନିଷ ଧୁଆ ହେବ, ଘର କ୍ଲିନ୍ ହେବ, ତ ସେଥିପାଇଁ ଥକା ପ୍ରବଳ। ଏ ଦେଖନ୍ତୁ ଲଙ୍କା ତୋଳିକି ନେଇକି ପଖାଳ ଦୁଇଟା ଖାଇବି, ତାପରେ ଯେଉଁ କଥା। କାମ ସରିଲାଣି ଅଲରେଡ଼ି, ସକାଳୁ ସବୁ କାମ ସାରିକି ତାପରେ ଗାଧେଇକି ଏବେ ଜଷ୍ଟ ଆସିଲି। ମୁଁ ଚା ଫା ଖାଇବାର ନାହିଁ। ସକାଳୁ ବ୍ଲାକ୍ କଫି ମୁଁ ଆଜି ପିଇଥିଲି, ସେ ଅଛି ଏନର୍ଜି ବୁଷ୍ଟ କରିବା ପାଇଁ। ଆଉ ଏଠି ମୁଁ ଆସିଛି ଲଙ୍କା ନେବା, ପାଚି ଯାଇଛି। ଦେଖନ୍ତୁ କେତେ ଲଙ୍କା ସବୁ ଏଠି ପାଚିକି ଅଛି। ଏଗୁଡ଼ା ସବୁ ଶୁଖିଲା ଲଙ୍କା ଆଉ ତରକାରୀରେ ପଡ଼ୁନି, ଏଇ କଞ୍ଚା ଲଙ୍କା ସବୁ ପାଚିଲା ଲଙ୍କା କାଟିକି ମୋ ବୋଉ ତାର ଶାଗ ହଉ, ଡାଲି ହଉ, ଯେଉଁଥିରେ ହଉ ସେ କରିଦେଉଛି। ଉଫ୍, ବହୁତ ଖରା, ପ୍ରବଳ ଖରାରେ ବାବା। ଦେଖନ୍ତୁ ଲଙ୍କା, ଆଉ ଦୁଇଟା ଲଙ୍କା ତୋଳି ଦିଏ ସେପଟୁ, ଗ୍ରୀନ୍ ଲଙ୍କା ଦୁଇଟା। ଉଫ୍, ଖରା ତ ମଣିଷ ମାରିଦେଲା ଖରା। ଗ୍ରୀନ୍ ଲଙ୍କା ଦୁଇଟା ନେଇଯିବା। ଲଙ୍କା ବହୁତ ସାରା ଲଙ୍କା ଅଛି, ଦେଖନ୍ତୁ, ଲାଲ ଲାଲ ଦେଖାଯାଉଥିବ ଭିତରେ, ପାଚିଲା ଲଙ୍କା ବହୁତ ଅଛି। ଏ ମୁଁ ଯାଉଛି ପଖାଳ ଖାଏ, ତାପରେ କଥାବାର୍ତ୍ତା। ଆମ କପଡ଼ା ସବୁ ଏଠି ଧୁଆ ହେଇଛି। ଏଠି ଛାତ ଉପରେ ପ୍ରବଳ କପଡ଼ା ପଡ଼ିଛି। ମୁଁ ଯାଇକି ଶୁଖେଇକି ଆସିଛି। ଯାଇ ଏବେ ଯିବି, ଖାଇସାରିଲା ପରେ ସବୁ ନେଇକି ଆସିବି। ସବୁ ଶୁଖା ହେଇଛି କପଡ଼ା, ସକାଳୁ ଧୁଆ ହେଇକି। କାଲି ବି ଏମିତି ଧୁଆ ହେଇଥିଲା, ଆଜି ବି ଏମିତି। 2 ଦିନର କପଡ଼ା ଏସବୁ, ଆହୁରି ବାହାରିବ କପଡ଼ା ସବୁ। କାଲିକି ଅଛି ଘର ଫର ସଫା ହେବ। ତାର ବାଇଗଣ ପୋଡ଼ୁଛି। ସିଝିନି ନା କ'ଣ ଲୋ ଏଇଟା? ତ ବାଇଗଣଟା ସିଝୁନି ନା କ'ଣ? ବାଡ଼ି ବାଇଗଣ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବିନି ଏଇଟା ବି ଭଲ ଦେଖାଯାଉଥିଲା ନା ଉପରେ ଉପରେ। ଦେଖ, ଯଦି ନ ସିଝିବ ପୁଣି ମୁଁ ଖାଇବିନି। ଆଉ ପଖାଳ ଏଠି ବଢ଼ା ସରିଲାଣି ମୋର ପଖାଳ। ହେସ୍, ସେଠି ପଖାଳ କୁଆଡ଼ୁ।
ହ୍ୟାଲୋ, ତ ପଖାଳ ଖିଆ ସରିଗଲା। ଆଉ ଆଳୁ ଭର୍ତ୍ତା, ବାଇଗଣ ଚକଟା, ବାଇଗଣ ପୋଡ଼ା ଯେଉଁ, ଆଉ ମାଛ ଥିଲା, ଚୁନା ମାଛ, ମାଛ ବିହନ। ଆଜି ଶୁକ୍ରବାର ଯେହେତୁ ତାକୁ ଲଗେଇ ପଖାଳ ଖାଇଦେଲୁ। ଆଉ ମୁଁ ଦେଖାଉଛି ଆମର କପଡ଼ା ଏଠି ଦେଖନ୍ତୁ, ଛୁଆଁ ହେବନି ବୋଲି ଏଠି ଧୁଆ ହେଇଛି, କାହିଁକିନା ମୁଁ ସବୁ ଧୋଇକି ଧୁଆ ହେଇଥିଲା ସବୁ ଖାର ପଡ଼ିକି, ତ ମୁଁ ଏଠି ଆଣି ରଖିଛି। ଆଉ ତ ଏଠି ଏତିକି କପଡ଼ା, ଆଉ ଛାତ ଉପରେ ବି ବହୁତ ସାରା କପଡ଼ା ଶୁଖୁଛି, ଯେଉଁଟାକି ମୁଁ ଏବେ ଯିବି ଆଣିବାକୁ, କାରଣ ଏଇ ଯେଉଁ ଖରା ହେଇଛି ମୋତେ ଦେଖିଲା ବେଳକୁ ଡର ମାଡ଼ୁଛି, ମୁହଁ ଯେମିତି ମାନେ ପୋଡ଼ି ଯାଉଛି ପୁରା। ଦେଖନ୍ତୁ ଖରାଟାକୁ ଦେଇଦେବ, ଏମିତିଆ ଖରା ଆଜି, ମାନେ ଦେଖିଲେ ଡର ଲାଗୁଛି। ଏଇ ଯେଉଁ ଖରା ନା ପୁରା ପୋଡ଼ିବ। ଆଜି ତ ବର୍ଷା ଲେଖିଛି, ମୁଁ ୱେଦର ରିପୋର୍ଟ ଦେଖୁଥିଲି, ବର୍ଷା ଅଛି, କିନ୍ତୁ ଦେଖନ୍ତୁ ଆଉ କପଡ଼ା ପୁରା ଫୁଲ୍ ହେଇଛି ଆମ ଛାତ ଏପଟ ସାଇଡ଼୍ରେ, କୁସନ୍ ଫୁସନ୍ ସବୁ। ମୁଁ ତାକୁ ଆଣିବାକୁ ଯିବି, ତ ଚାଲନ୍ତୁ ଫଟାଫଟ ଧରିକି ଆସେ। ତଳ ଗରମ ଉପରେ ଗରମ, ତ ସବୁ ଯେଉଁ କପଡ଼ା ପଡ଼ିଛି ଆମର ତଳେ ବି ପଡ଼ିଛି ଆଉ ଉପରେ ପଡ଼ିଛି, ସାଇଡ଼୍ରେ ବି ପଡ଼ିଛି। ତ ଏଇ ତଳେ ଏଇଠି ଦେଖାଉଛି, ଏଇ ଦେଖନ୍ତୁ ଏଇଠି ବି ପଡ଼ିଛି ସବୁ କପଡ଼ା, ଚାରିଆଡ଼େ କପଡ଼ା ପଡ଼ିଛି। ମୋତେ ଯିବାକୁ ଡର ମାଡ଼ୁଛି, ଭାବୁଛି ଗୋଟେ କପଡ଼ା ମୁଣ୍ଡରେ ପକାଇ ଯିବାକୁ ପଡ଼ିବ, ନହେଲେ ମୁହଁ ପୋଡ଼ି ପକାଉଛି। ତ ଚାଲନ୍ତୁ ମୁଁ ତୋଳିକି ଆଣେ, ତଳକୁ ଯିବା, କଥା ହେବା।
ଏଇ 3 ଦିନ ଏତେ ଗରମକୁ ପୁରା ଆମର ବେଣ୍ଡ ବାଜି ଯାଉଛି। ଏତେ କାମ କରି କରି ବୋଉର ମୋର 2 ଜଣ ବହୁତ ପୁରା ମୋର ପୁରା ଗୋଡ଼ ହାତ ଆଉ ଅବସ୍ଥା ରହୁନି ସନ୍ଧ୍ୟାବେଳକୁ, କାହିଁକିନା ଗାଧୋଇଲା ପୂର୍ବରୁ ସବୁ କାମ ଧୁଆ ଧୋଇ ହେବ, ପୁଣି ଗାଧୋଇ ସାରିଲା ପରେ ସବୁ କପଡ଼ା ପତ୍ର ତୋଳିକି ତାକୁ ରଖୁଛି। ଆଉ କିଚେନ୍ ପୁରା କ୍ଲିନ୍ ହେବ, ସବୁ ଘରର କପଡ଼ା, ବେଡ଼ସିଟ୍, ତକିଆ କଭର୍, ତକିଆ, କୁସନ୍ ଫୁସନ୍ ସବୁ, ଆଉ ସବୁ ସେଟା ଦେଖିପାରୁଥିବେ ଏଠି ସବୁ ଶୁଖା ହେଇଛି। ଆଉ ସବୁ ସଫା ହେବ, ଘରର ସବୁ ଜିନିଷ, ଝରକା, କବାଟ, ବେଡ଼୍ ଯେଉଁ ପଡ଼ିଛି, ଆଲନା, ଡ୍ରେସିଂ ଟେବୁଲ୍, ଯାହା ବି ଜିନିଷ ଆମ ଘରେ ସବୁ ଅଛି, ସବୁ ଅଡ଼ା ସଡ଼ା ସବୁ ଧୁଆ ପୋଛା ହେବ। ଆଉ ମୁଁ ଯେମିତି କହିଛି, ମୋ ବୋଉ ବହୁତ ବାରେ ସବୁ ଜିନିଷରେ, ଧୁଆ ପୋଛାରେ ସବୁ ଜିନିଷ। ତାପରେ ଆମ ଘରେ ହିଁ ଡେଲିଭରି ହେଇଛି ଯେହେତୁ, ଏ ପାଗ ଜାଗାରେ ବହୁତ କିଛି। ଆଜି 13, କାଲିକି 13 ରାତ୍ରି ହେବ, ତ କାଲି ଦିନ ସକାଳୁ ଆମର କାମ ଷ୍ଟାର୍ଟ ହେବ। ସବୁ ସରିଲା ପରେ ଭାଉଜଙ୍କର କାମ, ଧୋବଣୀ ଆସିକି ସେ ତାଙ୍କର ଧୁଆଧୁଇ କରିବେ। ବାକି ବାରିଘର କାମ ଯାହା ବି ଅଛି ସେସବୁ କରିକି ଯାଇସାରିଲା ପରେ, ଆମ ଘରେ ଘିଅ ପୋଡ଼ା ସରିଲା ପରେ ତାପରେ ଯାଇକି ଆମ ରୋଷେଇବାସ ଷ୍ଟାର୍ଟ ହେବ। ତ ଏମିତି ସବୁ କାମ ଚାଲିଛି ଆମର, ବହୁତ ବିଜି ଏବେ।
ପଖାଳ ଖିଆ ସରିଲାଣି। ପଖାଳ ଖାଇଲା ପରେ ଆସିଛି ମୁଁ, ରୋଷେଇ ଚାଲିଛି, ବୋଉ କରୁଛି ସେ ଲାଉ ରାଇତା। ଲାଉ ରାଇତା ସ୍ପେଶାଲି ଭାଉଜଙ୍କ ପାଇଁ ହେଉଛି, ସେଥିପାଇଁ ସବୁଦିନ ଲାଉ ହେଉଛି। ଆଉ ଆଜି ହେବ ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ, ଲାଉ ରାଇତା, ଆଳୁ ଭର୍ତ୍ତା, ସାଲାଡ଼ ହେବ, ଦହି ଅଛି, କାକୁଡ଼ି, ପିଆଜ, ଟମାଟୋ, ସେଇ ସାଲାଡ଼ ହେବ। ଆଉ କ'ଣ ହେବ ବୋଉ କହୁଥିଲୁ ଗୋଟେ? ଆଳୁ ଭର୍ତ୍ତା, ଦହି ସାଲାଡ଼, ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଆମଲେଟ୍ କରିଥାନ୍ତି। ଯାଇଥାନ୍ତି ନା, ପଳେଇ ଆଣିଛୁ କହିଲେ, ଏଠି ପଳେଇ ଆଣି ସିଧା ଯାଉଛି। ଆଉ ହେଉଛି ମୁଁ ଆମ ବୋଉର ମୋର କଥାବାର୍ତ୍ତା ହଉ ଯେତେବେଳେ କ'ଣ ଅଣ୍ଡା ଆମ୍ବୁଲାନ୍ସ, ସେଇଟା ମୁଁ କହିଲି ବାହାରି ଯାଉଥିଲା। ଆଉ ତ ଅଣ୍ଡା ଆମଲେଟ୍ ହେବ, ଏତିକି ଆଜି ହେବ। ଇଏ ହେଲା ଆମ ବାଡ଼ିର ନା ବୋଇଟା, ଆମ ବାଡ଼ିର ନା? ହଁ, ଦେ, ସାଇଡ଼୍ କରିଦେ, ଚିଟି କାଢ଼ନା, ସେ ଥାଉ। ଇଏ ହେଲା ଆମ ବାଡ଼ି ଅମୃତଭଣ୍ଡା, ମୁଁ କାଟୁଛି ଖାଇବା ପାଇଁ। ଆଉ ମୁଁ କାଟି ସାରିଲିଣି, ଫାଳେ କରିସାରିଲିଣି। ଏଇ ବାଡ଼ିର ଇଏ ପୁରା ମାନେ ଦେଶୀ ଦେଶୀ ଅମୃତଭଣ୍ଡା ଯାହା କୁହନ୍ତି ଏଇଟା। ତ ମୁଁ ଏବେ କାଟିକି, ମୁଁ ପଖାଳ ଖାଇସାରିଲିଣି, ଟିକେ ବସିଲି 10 ମିନିଟ୍, ତାପରେ ଆସିଛି କାଟିବା ପାଇଁ, କାରଣ ଏ ରହିବ ଯଦି କାଲିକି ଖରାପ ହେଇଯିବ। ଆଜି ଠିକ୍ ପାଚିଛି ଏଇଟା। ଏଇଟା ମୁଁ କାଟୁଛି ଏବେ। ମୋ ବୋଉ ତାର ତଳେ ବସିକି ପରିବା କାଟେ, ତ ଏସବୁ ପରିବା କାଟିକି ନେଇଛି, ତ ମୁଁ ଏଠି ବସିକି କାଟୁଛି। ଦିଲ୍ଲୀରେ କିଣୁ ଆମେ ଯାହା ଅମୃତଭଣ୍ଡା ବୋଉ, ଜମା ମିଠା ଲାଗିବନି, ଫସ୍କା ଫସ୍କା, ଯେତେ ନାଲି ନାଲି ବାଛିକି ଆଣିଲେ ବି ଜମା ମିଠା। ସେଦିନ ଯେଉଁଗୁଡ଼ା କାଟିଥିଲି ଏତେ ପୁରା ଶିରା ପରିକା ମିଠା ଯେ ଭାଇଟା ଅଧେ ଖାଇଦେଲା। ଇଏ ବି ମିଠା ଥିବ, ଇଏ ବି ମିଠା ଥିବ। ସମସ୍ତଙ୍କୁ ଦେଇଦେ, ଖାଇଦିଅନ୍ତୁ। ପେଟ ପାଇଁ ଭଲ, ଦେହ ପାଇଁ ଭଲ, ସବୁ ପାଇଁ ଭଲ। ଦିଲ୍ଲୀରେ ବା ସବୁ ଜିନିଷ କାର୍ବାଇଡ଼ ଦେଇ ପଚେଇ ଦେଉଛନ୍ତି ପୁରା କଲର, କିନ୍ତୁ ପୁରା ଫସ୍କା ଯେ ମିଠା ଲାଗିବନି। ତୁ 50 ଟଙ୍କା କିଲୋ ସେ ଅମୃତଭଣ୍ଡା। ଆଉ ଅମୃତଭଣ୍ଡା ଏଡ଼େ ଏଡ଼େ ବଡ଼ରେ 3 କିଲୋ 4 କିଲୋ ଉଠିବ, 2 କିଲୋ 3 କିଲୋ ଭଳିଆ, କିନ୍ତୁ ତୁ ଖାଇଲା ବେଳକୁ ଫିକା। ତଥାପି ଗରମ ଦିନରେ ଢେର ଆଣିକି ଖାଇଦିଅନ୍ତି ଅମୃତଭଣ୍ଡା ଆଉ ତରଭୁଜ, ଖରଭୁଜା, ସେଗୁଡ଼ା ସବୁ ବହୁତ ଖିଆ ହେଇଛି ମୁଁ ଆସିଲା ପୂର୍ବରୁ। ଆଉ ଅମୃତଭଣ୍ଡା ପାଚିଲା।
ହଁ, ପକେଇବି। କେତେ ଯେତିକି ନେଉଛି ସେତିକି ନା ଅଧିକା ଦେମି? କେତେ ସବୁ କାଟିଦେବି ନହେଲେ? ହଁ, ସବୁ ଖାଇବେନି, ଅଧେ କାଟୁଛି, ଅଧେ ଥାଉ। ହଁ, ସନ୍ଧ୍ୟାବେଳକୁ କାଟିଦେବି, ବସି ଖାଇଦେବେ। ଏଇଖିଣା ଫାଳେ କାଟିଦେଇଛି। ଆଉ ଠିକ୍ ଅଛି, କାଟିବୁ ଆଉ କଣ। ମୁଁ ପଖାଳ ଖାଇଛି, ମୋ ପେଟରେ କଣ ଜାଗା ଅଛି ନା ଆମ୍ବୁତଟା ଖାଇବୁ?
ଝିଅକୁ ସବୁ କାଚିକି ଦଉନୁ।
ଏ ପୁଣ୍ଟି ଖଣ୍ଡି ଅଛି ନା, ଶୋଇନି ସେ ଖାଇନି, ସେ ବା ବଇଛି କୁଡ଼ାରେ।
ଆରେ ବସି ଖାଇପାରିବ।
ହଁ, ଏଗୁଡ଼ା ଖାଇହେବ।
ଏଇ ଅମୃତଭଣ୍ଡା ଏତେ ମିଠା, ଏତେ ସ୍ୱାଦ, ମାନେ ଆମ୍ବ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ, କିନ୍ତୁ ଏତେ ବଢ଼ିଆ ଲାଗିଲା। ମୁଁ ତ ପୁରା ଅଧାଟା ମୁଁ ହିଁ ଖାଇଛି ବେଶୀ ସବୁଠାରୁ।
ମ୍ୟାଡ଼ାମ୍ ଉଠିଲା ଏଇଖିଣା। ମାମା, ଟଟଲୁ ଟାଇମ୍ କେତେ ହେଇଛି ଏଇନା? 11ଟା। ହଁ, ଏ ମ୍ୟାଡ଼ାମ୍ ଆମର ଉଠିଲେ। ଆଉ ସିଏ ମ୍ୟାଡ଼ାମ୍ ବି 11ଟାରେ ଉଠା ହେଉଛି। ଆଉ ଉଠିକି ଆସୁନଥିଲୁ କହିବି? ହଁ, ଆମର ଲାଉ ହେଉଛି ଏଠି। ଆମ ଭାଉଜ ଯେବେଠାରୁ ଘରୁ ନା ଘରୁ କହୁଛି, ମେଡ଼ିକାଲରୁ ଆଇଲେଣି, ସେ ଡକ୍ଟର କହିଥିଲା ଲାଉ ପାଇଁ, ସେଥିପାଇଁ ଆମର ସବୁଦିନ ସବୁଦିନ ନା ବୋଉ, ସବୁଦିନ ଲାଉ ରାଇତା ହେଉଛି ଭାଉଜଙ୍କ ପାଇଁ। ଭାଉଜ କ'ଣ, ଆମ ସମସ୍ତଙ୍କ ପାଇଁ ଏ ଲାଉ ରାଇତା ହେଉଛି। ଆଜି ଆଳୁ ଭର୍ତ୍ତା ହେବ। ଇଏ ଆଳୁ ସିଝା ହେଇକି ଲୁଣ ପକେଇକି ଚକଟିକି ରଖିଛି। ଏପଟେ ଭାତ ବସିଛି, ଆଉ ଏପଟେ ପୁଣି ସ୍ପେଶାଲ୍ ତରକାରୀ ସେଇ ଭାଉଜଙ୍କ ପାଇଁ। ଭାଉଜ କ'ଣ, ଆମ ତାଙ୍କ ପାଇଁ ହେଉଛି, ସମସ୍ତଙ୍କ ପାଇଁ ସେଇଥିପାଇଁ ହେଉଛି, ଆଉ ଅଲଗା ହେଉନି। ଆଉ ଏଠି ଆଳୁ, ବାଇଗଣ, ଛୁଇଁ, ବଢ଼ି ବି ପକେଇ ଦେଇଛି ବୋଉ। ସୋରିଷ ବାଟଣ ଦେଇକି ତାକୁ ସିଝଉଛି, ଟମାଟୋ ପକେଇକି ତାକୁ ପଘାରିବ ନା କ'ଣ ବୋଉ? ଆଉ ଇଏ ହେଇଗଲାଣି। ଏଇଟା ବାସନଟା ମୁଁ ମାଜିନି ବୋଉ, ଆଉ ଏଇ ତ ଥିଲେ ସସ୍ପେନ୍ଟା ଦେଇଦେ, ମୁଁ ଧୋଇ ଦିଏ ସବୁ। କ'ଣ ବାସନ ଫାସନ ଅଛି ମୋର ଦେଇ। ଗରମ ବାହାରେ ଏକଦମ ପୁରା, ମାନେ କହନ୍ତି ନା, ମୁଁ ଛାତ ଉପରୁ ଯାଇ କପଡ଼ା ନେଇକି ଆଇଲି, ମୋ ମୁହଁଟା ଯେମିତି ଜଳିଗଲା ମୋତେ ସେମିତି ଲାଗିଲା ଛାତ ଉପରେ। ଯେମିତି ସତରେ, ଯେମିତି ସତରେ ବିଶ୍ୱାସ କରିବିନି ବହୁତ, ଯେମିତି ଜଳେନି ନା ଏଇ ଯେଉଁ ଲଙ୍କା ଲାଗିଗଲେ, ହଁ, ଯେମିତି ଲଙ୍କା ଫଙ୍କା ଲାଗିଗଲେ ଜଳେ, ସେମିତି ମୋ ମୁହଁ ଜଳିଲା ପୁରା। ହଁ, ଏଇ ସଞ୍ଜବେଳକୁ ଚା ଫା ଖାଇସାରି ସଫା କରିଦେବ। ଏଇଠି ସବୁ ଧୋଇ ଦେଇକି ପୋଛିଦେଲେ ସରିବ, କେତେ ସମୟ ଲାଗିବ? ହଁ, ଆଉ ଏଇ ଆଉ ସଫାସଫି ଯେମିତି ପାଗ ଚାଲିଛି। ଆଜି ଆମର 12, କାଲି 13, ମାନେ 13 ରାତ୍ରି। ତ କାଲିକି ସବୁ ସରିଯିବ ଆମର। ପାଗ ଜାଗା ସରିଗଲେ ସବୁ ଛୁଆଁଛୁଇଁ ଆମର ହେଇପାରିବ। ଏଇ